ବିକିବାକୁ ନେଇ ପଶ୍ଚିମ ଓଡ଼ିଶାରେ ତାତିଲେ ଚାଷୀ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସରେ ପଶିବାକୁ ଉଦ୍ୟମ, ପୋଲିସ ସହ ଧସ୍ତାଧସ୍ତି। ଏପଟେ ବିଧାନସଭାରେ ବିରୋଧୀ କଲେ ହଙ୍ଗାମା, ଜରୁରୀ ବୈଠକ ଡାକିଲେ ଯୋଗାଣ ମନ୍ତ୍ରୀ। ମଦ ପରେ ଏବେ ଗଞ୍ଜେଇ ଉପରେ ଲାଗିବ ସରକାରୀ ମୋହର। କେବଳ ଔଷଧ ଉଦ୍ଦେଶ୍ୟରେ ଗଞ୍ଜେଇ ଚାଷ ପାଇଁ ରହିବ ସର୍ତ୍ତ। କାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ନିଷ୍ପତ୍ତି। ବିରୋଧୀ କହିଲେ ଔଷଧ ଆଳରେ ସରକାରଙ୍କ ରାଜସ୍ୱ ହାତେଇବା ଯୋଜନା। କାଳିଆ ତଥ୍ୟକୁ ନେଇ କୃଷିମନ୍ତ୍ରୀଙ୍କୁ ଘେରିଲା କଂଗ୍ରେସ। ଭୁଲ ତଥ୍ୟ ଦେଉଥିବା କରାଇଲା ଆରୋପ। ଆରଟିଆଇ ତଥ୍ୟ ଦେଇ କହିଲା କେବଳ 10 ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀ 1,70,000ରୁ ଅଧିକ। ଅରୁଣ କହିଲେ ଅନୁଧ୍ୟାନ ପରେ ଉତ୍ତର ରଖିବେ। ଏବଂ ଓଡ଼ିଶାରେ ପ୍ରସିଦ୍ଧ ଅଭିନେତା ତଥା ତାମିଲ ରାଜନେତା କମଲ ହାସନ ବିମାନ ବନ୍ଦରରେ ଶହ ଶହ ଫ୍ୟାନଙ୍କ ସ୍ୱାଗତ। ନବୀନ ନିବାସରେ ଭେଟିଲେ ମୁଖ୍ୟମନ୍ତ୍ରୀଙ୍କୁ, କହିଲେ ନେଲି ରାଜନୀତିର ଗହନ ଟିପ୍ସ।